ଜୟ ସିୟାରାମ। ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କର କମେଣ୍ଟ ଆସିଥିଲା, ଆଫର୍ମେସନ୍ କ'ଣ? ମୋ ପୂର୍ବ ଭିଡ଼ିଓରେ ମୁଁ ଆଫର୍ମେସନ୍ ଗୋଟେ ୱାର୍ଡ ୟୁଜ୍ କରିଥିଲି। ଆଫର୍ମେସନ୍ କ'ଣ ଜାଣିଛନ୍ତି? ଲ ଅଫ୍ ଆଟ୍ରାକ୍ସନରେ ଆଫର୍ମେସନ୍ ବୋଲି ଗୋଟେ ୱାର୍ଡ ଅଛି। ତା ଅର୍ଥ ହେଉଛି ଆମର ଡିଜାୟାରକୁ, ଆମର ସ୍ୱପ୍ନକୁ, ଯାହା ଆମେ ଚାହୁଁଛେ ତାକୁ ବାକ୍ୟରେ ପରିଣତ କରି ଡେଲି ୟୁଜ୍ କରିବାକୁ ଆଫର୍ମେସନ୍ କୁହନ୍ତି। ଆଫର୍ମେସନ୍ ଗୋଟେ ବାକ୍ୟ। ଯେମିତିକି ଆପଣ ଚାହାନ୍ତି ଆପଣ OAS clear କରିବା ପାଇଁ, ତ ଆପଣଙ୍କର ଆଫର୍ମେସନ୍ କ'ଣ ହବ? ମୁଁ OAS ପାଇସାରିଛି। କିମ୍ବା ଆପଣ ଚାହୁଁଛନ୍ତି ସଫଳତା ପାଇବା ପାଇଁ, ଆପଣ ଆଫର୍ମେସନ୍ କ'ଣ କରିବେ? ମୁଁ ଜଣେ ସଫଳ ବ୍ୟକ୍ତି। ଆଫର୍ମେସନ୍ ଅର୍ଥାତ୍ ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ଡିଜାୟାରକୁ ଅଲରେଡି ପୂର୍ଣ୍ଣ ହେଇସାରିଛିର ଗୋଟେ ବାକ୍ୟ ତିଆରି କରିବାକୁ ଆଫର୍ମେସନ୍ କୁହାଯାଏ। ଯେମିତି ବହୁତ ସାରା ଆପଣ ଜଣେ ଶକ୍ତିଶାଳୀ ଆତ୍ମା, I am a powerful man, I am a powerful soul, I love myself, I am a self motivated. ଏଇସବୁ ପାୱାରଫୁଲ ୱାର୍ଡକୁ ପ୍ରତିଦିନ ବ୍ୟବହାର କରିବାକୁ, ପ୍ରତିଦିନ କହିବାକୁ ଆଫର୍ମେସନ୍ କୁହନ୍ତି। ଶବ୍ଦ ମନ୍ତ୍ର ବନିଯାଏ, ଅର୍ଥାତ୍ ଆମର କଥା ଆମର ମନ୍ତ୍ର ବନିଯାଏ। ଆପଣ ଭାବୁଥିବେ କ'ଣ ପଜିଟିଭ ଆଫର୍ମେସନ୍ କହିବା ଦ୍ୱାରା ଆମର ସବୁ କିଛି ପୂର୍ଣ୍ଣ ହେଇଯିବ? ଆଫର୍ମେସନ୍ କହିବା ମାନେ କହିବା ଠାରୁ ଇମ୍ପୋର୍ଟାଣ୍ଟ ହଉଛି ନିଜର ମନର ଫିଲିଙ୍ଗ। ଆପଣ ଆଫର୍ମେସନ୍ ୟୁଜ୍ କରିବା ବହୁତ ଭଲ। ତା ସହିତ ଖାଲି ଗୋଟେ ଟାସ୍କ ଭାବିକି ପୂରଣ କରିବା ତାଠୁ ବେକାର କିଛି ନୁହେଁ। କିନ୍ତୁ ତାକୁ ହୃଦୟରୁ, ମନରୁ ମାନେ ଆଭାର ବ୍ୟକ୍ତ କରି, ଧନ୍ୟବାଦ କହି ଆଫର୍ମେସନକୁ ବ୍ୟବହାର କରିବା ବହୁତ ଭଲ। ଆପଣ ଚାହୁଁଛନ୍ତି ପଇସାକୁ ଆଟ୍ରାକ୍ଟ କରିବା ପାଇଁ, ପଇସାର ଚୁମ୍ବକ ହେବା ପାଇଁ, ତ ଆପଣ ଡେଲି ସକାଳୁ "I am a money magnet, I am a money magnet", ମୁଁ ପଇସାର ଚୁମ୍ବକ। ମାନେ ଡେଲି ପଇସା ମୋର ସାଙ୍ଗ, ପଇସା ମୋ ପାଖକୁ ଡେଲି ଆସେ, ବୁଲି ବୁଲିକି ଆସେ, ରାତିରେ ଆସେ, ଦିନରେ ଆସେ, ଯେତେବେଳେ ଦରକାର ସେତେବେଳେ ଆସେ, ଯେତେବେଳେ ନ ଦରକାର ସେତେବେଳେ ବି ଆସେ। ପଇସା ମୋ ପାଖକୁ ବହୁତ ବାଟ ଦେଇ ଆସେ। ଏଭଳି ଆଫର୍ମେସନ କୁହନ୍ତୁ। କେବେ ବି ଭୁଲରେ କୁହନ୍ତୁନି ଯେ ପଇସା ମୋ ପାଖରେ ନାହିଁ। ସେଇଟା ମଧ୍ୟ ଗୋଟେ ଆଫର୍ମେସନ। ଆପଣ ଡେଲି ଜୀବନରେ ଯାହା ୱାର୍ଡ ୟୁଜ କରୁଛନ୍ତି, ସେ ସବୁ ଗୋଟେ ଗୋଟେ ଆଫର୍ମେସନ। ମୁଁ ଯାହା କୁହେ ତାର ଓଲଟା ହୁଏ, ସେଇଟା ବି ଗୋଟେ ଆଫର୍ମେସନ। ମୋ ପିଲା ମୋ କଥା ମାନୁନି, ଆମ ଘରେ ଝଗଡା ହଉଛି, ସେ ସବୁ ଗୋଟେ ଗୋଟେ ଆଫର୍ମେସନ। ଆପଣ ସେଇଆ ହିଁ କମାଣ୍ଡ ଦଉଛନ୍ତି ୟୁନିଭର୍ସକୁ। ଆଫର୍ମେସନ ଅର୍ଥାତ୍ ଆମେ ଆମ କଥା ଅନୁସାରେ ୟୁନିଭର୍ସକୁ କମାଣ୍ଡ ଦବା, ଅର୍ଡର ଦବା। ସେଇ ଅର୍ଡର ହିଁ ଆପଣଙ୍କୁ ପ୍ରତିଫଳିତ ହେଇକି ମିଳୁଛି। ଆଫର୍ମେସନ ବହୁତ ପାୱାରଫୁଲ। ଆମେ ଭାବିଚିନ୍ତି କଥା କହିବା ଦରକାର। ଆଫର୍ମେସନ ଡେଲି ତିଆରି କରନ୍ତୁ। ଗୋଟେ ଥର ଆପଣଙ୍କ ଲାଇଫରେ କଣ ଦରକାର, ଆପଣଙ୍କ ହେଲ୍ଥକୁ ନେଇକି ଆଫର୍ମେସନ ହଉ, ଆପଣଙ୍କର କ୍ୟାରିୟରକୁ ନେଇକି ହଉ, ବିଜନେସକୁ ନେଇକି ହଉ, ଟଙ୍କାକୁ ନେଇକି ହଉ, ରିଲେସନସିପ କି ନେଇକି ହଉ। ରିଲେସନସିପ ଆପଣ ଭାବୁଥିବେ ଆପଣଙ୍କ ସ୍ତ୍ରୀକି ଆପଣ ସବୁବେଳେ କହୁଥିବେ ଏହାର ଖରାପ ଗୁଣ ଅଛି, ଏଇଟା ଅଛି, ସେଇଟା ଅଛି। ଆପଣ ହିଁ ତ ତାକୁ ବାଛିକି ଆଣିଥିଲେ ନା, କିଛି ତ ଭଲ ଗୁଣ ଥିବ। ଭଲ ଗୁଣ ଉପରେ ଫୋକସ କଲେ ଖରାପ ଗୁଣ ଅଟୋମେଟିକ ଭଲ ହେଇଯିବ। ଆମେ ସାମ୍ନା ବାଲା ପ୍ରତି ଯାହା ଭାବନା ରଖିବା, ଆମ ସହିତ ସେୟା ହିଁ ରିଫ୍ଲେକ୍ସନରେ ମିଳିବ। ଯାହାର ଆଖି ଯେମିତିକା ତାକୁ ଦିଶେ ସେମିତିକା। ଆପଣ ଖରାପ କଲେ ଆପଣଙ୍କୁ ସମସ୍ତେ ଖରାପ ଦିଶୁଛନ୍ତି। ଆପଣ ନିଜର ଲେନ୍ସ ବଦଳାନ୍ତୁ, ନିଜର ଆଖିର ଲେନ୍ସକୁ ପଜିଟିଭ ରଖନ୍ତୁ, ସବୁ କିଛି ପଜିଟିଭ ଦେଖାଯିବ, ସାମ୍ନା ବାଲା ଯାହା ବି ହେଇଥାଉ ନା କାହିଁକି। ଯଦି ଆପଣଙ୍କୁ ସାମ୍ନା ବାଲା ଖରାପ ଲାଗୁଛି ନା, ତ ସେଟା ତାର ପ୍ରୋବ୍ଲେମ ନୁହେଁ, ସେଟା ଆପଣଙ୍କର ପ୍ରୋବ୍ଲେମ। ତ ଆପଣଙ୍କର କମେଣ୍ଟ ଅନୁସାରେ ଆଫର୍ମେସନ ୱାର୍ଡଟାକୁ ତ ମୁଁ କ୍ଲିୟର କରିଦେଲି। ତ ଆଜି ଆପଣଙ୍କର ଟାସ୍କ ରହିଲା, ଆପଣ ଆଫର୍ମେସନକୁ କେମିତି ବ୍ୟବହାର କରିବେ ସେଇଟା ତ ମୁଁ କହିଦଉଛି, କିନ୍ତୁ ଆପଣଙ୍କର ଆଫର୍ମେସନ କ'ଣ? ଆପଣଙ୍କର ଗୋଟେ ସକ୍ସେସ ଲାଇଫରେ ରହିବା ପାଇଁ କି କ'ଣ ଆପଣଙ୍କୁ ଦରକାର, ସେ ଜବ୍ ହଉ କି ଯାହା ହଉ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆପଣଙ୍କର ମାନେ ଯେତେବେଳେ ଇଚ୍ଛାଟିକୁ, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ଡିଜାୟାରକୁ ଯେତେବେଳେ ଆପଣ ଆନାଉନ୍ସ କରିଦିଅନ୍ତି, କହିଦିଅନ୍ତି, ତ ସେଇଟା ସକ୍ସେସଫୁଲ ହବାର ବହୁତ ଚାନ୍ସ ଥାଏ। ଆଉ ତାକୁ ଦିନକୁ ଆଟଲିଷ୍ଟ 5-10 ଥର, ବହୁତ ଥର, ଯେତେ ଥର କହିଲେ ବି ଭଲ। ଆପଣ ଯାହା ଚାହୁଁଛନ୍ତି ଡିକ୍ଲେୟାର କରନ୍ତୁ ଯେ ମୋର ଏଇଟା ମିଳିଯାଇଛି। ଆପଣ ମନ୍ଥଲି ଏବେ 10,000 ଟଙ୍କା ଇନକମ କରୁଛନ୍ତି, ଆପଣ ସାମ୍ନା ବାଲାକୁ ସମସ୍ତଙ୍କୁ କୁହନ୍ତୁ ମୁଁ 20,000 ଟଙ୍କା ଇନକମ କରୁଛି। ଧୀରେ ଧୀରେ ଅପରଚୁନିଟିର ବାଟ ଖୋଲିଯିବ। ଆପଣ କହିବେ ସେଇଟା ମୋର ତ ହେଇନି, ମୁଁ କାହିଁ ମିଛ କଥା କହିବି? ମତେ କ'ଣ ଜବ୍ ମିଳିଛି ଯେ ମୁଁ କହିବି ମୋର ହେଇଯାଇଛି? ସେଇ ତ ପାୱାର ସବକନସିୟସ ମାଇଣ୍ଡର। ବାରମ୍ବାର ବାରମ୍ବାର ଆପଣ ଯୋଉ କଥା ଦୋହରାନ୍ତି, ସେ କଥାକୁ ସତ ମାନିଦିଏ ଆଉ ରିଆଲିଟିରେ ସେଇ ଜିନିଷ ଆଣିଦିଏ। ଆପଣ ଭାବୁଥିବେ କାମ କରେ କି ନ କରେ, ମୁଁ ପ୍ରମାଣ ଦେବି କାମ କରେ। ମୋ ଲାଇଫରେ ବି କାମ କରିଛି, ତ ସେଥିପାଇଁ ତ ମୁଁ ଭିଡିଓ ବନଉଛି। ଲ ଅଫ ଆଟ୍ରାକ୍ସନ ସତରେ କାମ କରେ। ଆପଣ ଯଦି ଭାବୁଛନ୍ତି ଖାଇବା ପାଇଁ, ଖାଇପାରୁଛନ୍ତି ନା ନାଇଁ? ସେଠି ବି ତ ଲ ଅଫ ଆଟ୍ରାକ୍ସନ କାମ କଲା ନା। ଆପଣଙ୍କୁ ଖାଇବାକୁ ଇଚ୍ଛା ହେଲା, ଆପଣ ଖାଇବାକୁ ଇଚ୍ଛା ହେଲା ବୋଲି କଣ ରୋଷେଇ କଲେ, ରୋଷେଇ କରିବାରୁ ଖାଇଲେ, ସେଟା କଣ ଲ ଅଫ ଆଟ୍ରାକ୍ସନ ହେଲାନି କି? ଆପଣ ଯାହା ଚାହୁଁଥିଲେ ତାକୁ ମ୍ୟାନିଫେଷ୍ଟ କଲେନି କି? ଖାଇବାକୁ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଥିଲେ, ଖାଇଲେନି କି? ଆପଣ ଚାହୁଁଛନ୍ତି ହୋଟେଲରେ ଯାଇକି ଆଜି ଖାଇବା ପାଇଁ, ଆକ୍ସନ ନେଲେ, ଆପଣ ଗଲେ, ଅର୍ଡର ଦେଲେ, ଖାଇବା ଆସିଲା, ଖାଇଲେ। ଆପଣ ସେଠି ଅର୍ଡର ଦବା ପାଇଁ କି ଯେତେବେଳେ ବସିଥିବେ, ଆପଣ ଅର୍ଡର କରିଥିବେ ବଟର ନାନ ସହିତ ବଟର ପନିର, କଣ ଆପଣଙ୍କ ପାଇଁ ବଟର ଚିକେନ ପଳେଇ ଆସିବ? ଯାହା ଅର୍ଡର ଦେଇଥିବେ ସେଇ ଅର୍ଡର ଆସିବ ନା ନାଇଁ? ତ ୟୁନିଭର୍ସ ବି ଠିକ ସେମିତି। ଆପଣ କହିଥିବେ ମୁଁ କ'ଣ ଅର୍ଡର ଦେଇଛି ମୋର ଆକ୍ସିଡେଣ୍ଟ ହେଇଯାଉ, ମୁଁ କ'ଣ ଅର୍ଡର ଦେଇଛି ମୋ ସହିତ ଝଗଡା ହଉ, ମୁଁ କ'ଣ ଅର୍ଡର ଦେଇଛି ମୋର ପଇସା ଠକାମିରେ ପଶିଯାଉ। ଅର୍ଡର ଦେଇଥିବେ କିନ୍ତୁ ମନେ ନଥିବ। ହୋଟେଲରେ ଯୋଉ ଅର୍ଡର ଦିଆଯାଏ, ସେଠି 5-10 ମିନିଟ କିମ୍ବା ଅଧଘଣ୍ଟା ଟାଇମ ଅପେକ୍ଷା କରିବାକୁ ପଡେ, କିନ୍ତୁ ଏଠି ଯୋଉ ଅର୍ଡରଟା ଦେଇଥିବେ ଟିକେ ଟାଇମ ନିଏ। ଏ ଦୁନିଆରେ ରେଜଲ୍ଟ ପାଇବା ପାଇଁ ହେଲେ ଟିକେ ସମୟ ଲାଗେ। ଯେକୌଣସି କର୍ମ କରନ୍ତି ନା, ତାର ଫଳ ନିଶ୍ଚିନ୍ତ ଆପଣଙ୍କୁ ଯେମିତି ହେଲେ ମିଳିବ, କିନ୍ତୁ ଟିକେ ଟାଇମ ଲାଗିବ। ତ ସେ ଫଳକୁ ଆଶା କରନ୍ତୁ ନାହିଁ, ଆପଣଙ୍କ କର୍ମ କରିଯାଆନ୍ତୁ। କେବେ ସକ୍ସେସଫୁଲ ହବୁ ମ୍ୟାଡାମ? ଯଦି ଆମେ ଟେକ୍ନିକ ୟୁଜ କରିବୁ, ଆଫର୍ମେସନ ୟୁଜ କରିବୁ, ତ କେବେ ସକ୍ସେସଫୁଲ ହବୁ? ଯୋଉ ପର୍ଯ୍ୟନ୍ତ ନ ମିଳୁଛି ସେ ପର୍ଯ୍ୟନ୍ତ କରିଚାଲନ୍ତୁ, କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା କରନ୍ତୁ ନାହିଁ। ସମୟ ଆସିବ, ଆପଣ ଯେତେବେଳେ ଫଳ ଉପରେ ଆଶା ଛାଡ଼ିଦେବେ, ଅଟୋମେଟିକ କାମ ହେଇଯିବ। କାହିଁକି ନା ଯେତେବେଳେ ଆପଣ ଫଳ ଉପରେ ଆଶା କରନ୍ତି ନା, କ'ଣ ହୁଏ? କ'ଣ ଅଧିକ ମିଳିଯାଏ ନା କମ ହେଇଯାଏ? କିଛି ବି ଲାଭ ମିଳିବନି। ଓଲଟି ଆପଣଙ୍କର ମାଇଣ୍ଡ ମାନେ ନେଗେଟିଭ ହେଇଯିବ ଯେ ମୁଁ ଆଜି ସକାଳୁ ଆଫର୍ମେସନ ୟୁଜ କଲି, ସକାଳୁ ଟେକ୍ନିକ ୟୁଜ କଲି, ସନ୍ଧ୍ୟାବେଳକୁ ରେଜଲ୍ଟ ନାହିଁ, 15 ଦିନ ପରେ ରେଜଲ୍ଟ ନାହିଁ। ଫୋକସଟା ରେଜଲ୍ଟ ଉପରେ ନୁହଁ, ଫୋକସଟା ନିଜ କାମ ଉପରେ ଲଗାଅ। କେତେ ଭଲ ତମେ ତମ କାମଟାକୁ କରିପାରିବ, କେତେ 100% ନିଜର ଦବ, ଫୋକସଟା ସେଠି ଲଗାଅ। ସକାଳୁ ଉଠିବା ମାନେ ଆଫର୍ମେସନ ୟୁଜ କର। ଡେଲି ଲାଇଫରେ ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ସେ ଆଫର୍ମେସନକୁ ୱାଟର ଟେକ୍ନିକ ସହିତ ଲିଙ୍କ କରନ୍ତୁ, ନିଜର ନୋଟରେ ଲେଖନ୍ତୁ, ନିଜ ଡାଏରୀରେ ଲେଖନ୍ତୁ। କାହିଁକିନା ଲେଖିବାଟା, ଆଫର୍ମେସନକୁ କହିବା ଅପେକ୍ଷା, ଶୁଣିବା ଅପେକ୍ଷା ଲେଖିବାଟା ବହୁତ ପାୱାରଫୁଲ। ଆଉ ନିଜ ଯଦି ଆପଣଙ୍କୁ ଘରେ କହିବେ ପାଗଳ ହେଇଯାଇଛି ନା କଣ, ଏମିତି କଣ ଆଫର୍ମେସନ, ଏମିତି କଣ କଥା ଗୁଡା କହୁଛି, ଏଇଟା ମୋର ହେଇଯାଇଛି, ସେଇଟା ମୋର ସେ ହେଇଯାଇଛି। ମିରର ଟେକ୍ନିକରେ ଆପଣ ନିଜକୁ ଅନେଇକି ଯଦି କହୁଥିବେ ଆଫର୍ମେସନ, ଘରେ କହିବେ ପାଗଳ ହେଇଯାଇଛି। ଆପଣ କଣ କରିବେ ନା, ନିଜ ଫୋନରେ ନିଜ ଭଏସରେ ଆପଣ ଆଗ ଲେଖିଦେବେ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଡିଜାୟାରକୁ, ତାପରେ ନିଜ ଫୋନରେ ତାକୁ ରେକର୍ଡିଂ କରିଦେବେ ନିଜ ଟୋନରେ। ସେଇ ଆଫର୍ମେସନକୁ ଇୟରକର୍ଡ ଦେଇ ଶୁଣନ୍ତୁ କିମ୍ବା ଶୁଣିକି ମନେ ମନେ ଗୁଣୁ ଗୁଣୁ ହୁଅନ୍ତୁ। ଏଇଟା ବହୁତ ପାୱାରଫୁଲ। ଶୋଇବା ପୂର୍ବରୁ ସେ ଆଫର୍ମେସନକୁ କୁହନ୍ତୁ, କାହିଁକି ନା ଆପଣ ଜାଣିଛନ୍ତି ଆମେ ଶୋଇବା ବେଳେ ସବୁବେଳେ ମୋବାଇଲ ଦେଖିକି ସାଙ୍ଗେ ସାଙ୍ଗେ ଶୁଏ। ମୋବାଇଲରେ ଦିନ ସାରା ଯାହା ବି ନେଗେଟିଭ ଦେଖିଲେ, ରାତି ସାରା ସବକନସିୟସ ମାଇଣ୍ଡରେ ସେଇଆ ହିଁ ରିକଲ ହୁଏ। କିନ୍ତୁ ଆପଣ ଯଦି ଘଣ୍ଟେ ପୂର୍ବରୁ ମୋବାଇଲ ଛାଡି ଆପଣଙ୍କର ଆଫର୍ମେସନ ଘଣ୍ଟେ ନହେଲେ 5 ମିନିଟ ହଉ, ଅଧଘଣ୍ଟା ହଉ, ପଜିଟିଭ ଲେଖିବେ, ଡାଏରୀ ଲେଖିବେ, ମୋର ଏଇଟା ମିଳିଯାଇଛି, ମତେ କାର ମିଳିଯାଇଛି, ମୁଁ ଗୋଟେ ସକ୍ସେସଫୁଲ ପବ୍ଲିକ ସ୍ପିକର ହେଇଯାଇଛି, ମୁଁ ମୋର ନିଜର ଓନ୍ ଘର ତିଆରି କରିଛି। ଆପଣଙ୍କର ନିଜ ମାତୃଭାଷାରେ ଫିଲିଙ୍ଗ ସହିତ ନିଜର ଭାବନାକୁ ଲେଖିବେ। ଖାଲି ଡେଲି 5-10 ମିନିଟ୍ ଲେଖିକି ଶୋଇବେ ନିଜର ଆଫର୍ମେସନକୁ। ରାତି ସାରା ଆପଣଙ୍କ ମାଇଣ୍ଡରେ, ସବକନସିୟସ ମାଇଣ୍ଡରେ ସେଟା ଫିଲ୍ଅପ୍ ହବ। ଡେଲି ଡେଲି ଲାଇଫରେ ଏଇଟା ଗୋଟେ ଆଦତ ବନାନ୍ତୁ। ତାପରେ ଦେଖିବେ ରେଜଲ୍ଟ ମିଳିବ କି ନାହିଁ। କିନ୍ତୁ ରେଜଲ୍ଟ ଉପରେ ଫୋକସ କରନ୍ତୁନି, କର୍ମ କରି ଚାଲନ୍ତୁ। କଣ ଏଇଟା ଖରାପ କଥା? କିନ୍ତୁ ନେଗେଟିଭ ଜିନିଷ ଯୋଉଥିରେ ଆମକୁ ମୂଲ୍ୟ ମିଳିବନି, ରିଲ ସ୍କ୍ରୋଲ କରିବା, ନେଗେଟିଭ ଜିନିଷ ଦେଖିବା, କିଏ କାହାକୁ କୋଉଠି ଶୋଧିଲା, କିଏ କୋଉଠି କଣ କଲା, କୋଉଠି ମାନେ କାହାର ଚୋରି ହେଲା, କିଏ କୋଉଠି ମର୍ଡର କଲା, କିଏ କୋଉଠି କଣ କଲା, ନେଗେଟିଭ ଜିନିଷ ଦେଖିଲେ ଆମକୁ କିଛି ମିଳିବ କି? ଆମେ କିଛି କରିପାରିବା କି ସେଥିରେ? ତ ସେ ଦେଖିକି ଲାଭ କଣ? ଆମ କାମ ଉପରେ ଆମେ ଫୋକସ କରିବା, କିଛି ପଜିଟିଭ ଜିନିଷ ଦେଖିବା, ଗୋଟେ ବହି କି ଅଡିଓ ବୁକ୍ ଶୁଣିବା କିମ୍ବା ପଢିବା। କେତେ ସାରା ଗ୍ରନ୍ଥ ରହିଛି, କେତେ ସାରା ଉପନିଷଦ ରହିଛି, କେତେ ସାରା ପୁରାଣ ରହିଛି, କେତେ ସାରା ପଜିଟିଭ। ଆଗ କାଳରେ କିଛି ନଥିଲା, ଆମ ପାଖରେ ଏବେ ବହୁତ ସାରା ୟୁଟ୍ୟୁବରେ ତ ସବୁ ଜିନିଷ ମିଳିଯିବ। ପାଠ ଚାହିଁଲେ ପାଠ ମିଳିଯିବ, ଜ୍ଞାନ ଚାହିଁଲେ ଜ୍ଞାନ ମିଳିଯିବ, କିଛି ନଲେଜ ଶିଖିବାକୁ ହେଲେ ନଲେଜ ମିଳିଯିବ। ଭାବନ୍ତୁ, ଯୋଉମାନେ ସବୁ ଏବେ ସବୁ ଯୋଉମାନେ ଫେସବୁକ୍ ତିଆରି କରିଛନ୍ତି, ସେ ତ ଯୋଉ ଜିନିଷ ଦୁନିଆରେ ନଥିଲା ସେଗୁଡାକୁ ବି କରି କରି କରିଦେଲେ। ଯୋଉ ଜିନିଷ ଦୁନିଆରେ ଅଛି, ଯୋଉ ଜିନିଷ ଶିଖିପାରିବ, ନିଜର ସ୍କିଲ୍ ଉପରେ କାମ କରିବା, public speaking, communication skill, English କହିବା, କେତେ ସାରା ସ୍କିଲ୍ ଅଛି ବିଜନେସକୁ ନେଇକି, ନିଜର ପାଠ ପଢାକୁ ନେଇକି, ସେ ସ୍କିଲ୍ ଉପରେ ଧ୍ୟାନ ଦେବା ନା ଆମେ ଅଳସୁଆମୀ ଭଳିଆ ଶୋଇ ରହିବା, ଶୋଇକି ସ୍ୱପ୍ନ ଦେଖିବା, ଆମ ସ୍ୱପ୍ନକୁ ଆମେ ପୂର୍ଣ୍ଣ କରିବା। ସେମିତି ହେଲେ କେବେ ଲାଇଫରେ ସକ୍ସେସଫୁଲ ହେଇପାରିବାନି। ଆମ କର୍ମକୁ ନେଇକି ଆମକୁ ସବୁବେଳେ ଫରୱାର୍ଡ ରହିବାକୁ ପଡିବ, ସବୁବେଳେ ଆମକୁ କାମ ହାର୍ଡୱାର୍କ କରିବାକୁ ପଡିବ, କାହିଁକିନା ବିନା ହାର୍ଡୱାର୍କରେ ଆପଣ ସକ୍ସେସଫୁଲ ହେଇପାରିବେନି। ମୁଁ ବାରମ୍ବାର କହୁଛି, ସକ୍ସେସଫୁଲ ହବା ପାଇଁ ସର୍ଟକଟ ବାଟ ନାହିଁ, ସବୁକୁ ଟାଇମ ଲାଗେ। ଭଗବାନଙ୍କର ଭରସା କରନ୍ତୁ, ଅପରଚୁନିଟି ବାଟ ଅଟୋମେଟିକ ଖୋଲିଯିବ। ଆପଣ ନିଜ ପାଇଁ ନିଜକୁ ନିଜ ଆଗରେ ଠିକ କରନ୍ତୁ। ନିଜର ଯୋଉ ବିବେକ ଅଛି, ସେ ତ ଜାଣିଥିବ ଯେ ଆପଣ ନିଜେ କେମିତିକା। ମୁଁ ସାମ୍ନା ଲୋକଙ୍କ ଆଗରେ ଯେତେ ବି ଭଲେଇ ହୁଏ, ଯେତେ ବି ଯାହା କୁହେ, କିନ୍ତୁ ମୁଁ ଜାଣିଛି ନା ମୁଁ କଣ। ସାମ୍ନା ବାଲା ଆପଣଙ୍କୁ ଯେତେ ବି ଶୋଧନ୍ତୁ, କିନ୍ତୁ ଆପଣ ଜାଣିଛନ୍ତି ଆପଣ କଣ, ଆପଣଙ୍କ ବିବେକ ଆପଣଙ୍କୁ କହୁଥିବ। ତ ନିଜର ସେଲ୍ଫ ଇମେଜ ଟାକୁ କ୍ରିଏଟ କରନ୍ତୁ ଭଲ, କାହିଁକିନା ପ୍ରତ୍ୟେକ ଜିନିଷ ପାଇଁ ସେଲ୍ଫ ଲଭ ଦରକାର। ନିଜକୁ ଭଲ ପାଆନ୍ତୁ, ନିଜକୁ ପୁରା ଗୋଟେ ଟପ୍ ଲେବୁଲରେ ନେଇକି ରଖନ୍ତୁ, ନିଜ ଉପରେ କାମ କରନ୍ତୁ, ସକାଳୁ ଡେଲି ପ୍ରଡକ୍ଟିଭିଟି ହୁଅନ୍ତୁ, ନିଜକୁ ଡେଲି ଉଠିକି ନିଜର କିଛି ନଲେଜ ନେବା ପାଇଁ ବହି ପଢନ୍ତୁ, ମେଡିଟେସନ କରନ୍ତୁ, ନିଜ ମନକୁ ସ୍ଥିର କରନ୍ତୁ। ନେଗେଟିଭ କଥା ଆଣିକି କଣ ଲାଭ ମିଳିବ? ସବୁବେଳେ ନିଜ କାମରେ ବ୍ୟସ୍ତ ରୁହନ୍ତୁ, ପଜିଟିଭ ଜିନିଷ ଗ୍ରହଣ କରନ୍ତୁ, କାହିଁକିନା ସାମ୍ନା ବାଲା ଆପଣଙ୍କୁ କେତେ କଣ କହିବେ, କାହା କଥାରେ ଭାସି ଯାଆନ୍ତୁ ନାହିଁ। ଆପଣ ସାମ୍ନା ବାଲାଠୁ ପଜିଟିଭ ଗ୍ରହଣ କରିବେ କି ନେଗେଟିଭ ଗ୍ରହଣ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନିଜ ଗୋଲ ଉପରେ କାମ କରନ୍ତୁ। ଏମିତି ନାହିଁ ଯେ ଜଣେ ଭଲ, ଯିଏ ସୁନ୍ଦର ଦେଖାଯାଉଥିବ ସିଏ ହିଁ ଜୀବନରେ କିଛି କରିପାରିବ, ଯିଏ ଡେଙ୍ଗା ଥିବ ସିଏ ହିଁ କିଛି କରିପାରିବ, ଯିଏ ଗେଡା ଥିବ ସିଏ କିଛି କରିପାରିବ ନାହିଁ, ଯିଏ କଳା ଥିବ ସେ କିଛି କରିପାରିବ ନାହିଁ। ସବୁ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। ଆମ ଦୁନିଆରେ, ଚଳଚିତ୍ର ଦୁନିଆରେ ଯେତେ ଜଣ ବି ସବୁ ଗ୍ରୋ କରିଛନ୍ତି, ଯେତେ ଜଣ ସବୁ ଧନୀ ଲୋକ ଅଛନ୍ତି, କଣ ତାଙ୍କର କିଛି ସେମିତି ଇଏ ଅଛି? କିନ୍ତୁ ତାଙ୍କ ସ୍କିଲ୍ କୁ ଦେଖନ୍ତୁ। ସ୍କିଲ୍ ଉପରେ କାମ କରନ୍ତୁ, ସୁନ୍ଦରତା ଉପରେ ନୁହେଁ କି କୌଣସି ଜିନିଷରେ ମୁଁ ମୋଟା, ମୁଁ ଗୋରା, ମୁଁ ପତଳା, କୌଣସି ଜିନିଷ ଉପରେ କୌଣସି ଜିନିଷ ଭ୍ୟାଲୁ କରେନି। ନିଜର କର୍ମ, ତା ସହିତ ନଲେଜ। ଗୀତାରେ କୁହାଯାଇଛି, କର୍ମ ଜ୍ଞାନ ନିହାତି ଦରକାର। ଜ୍ଞାନ କେବେ କେହି କାହାଠୁ ଛଡେଇ ନେବେନି। ଜ୍ଞାନ ଗ୍ରହଣ କରନ୍ତୁ, ଆଫର୍ମେସନ ୟୁଜ କରନ୍ତୁ। ବହୁତ ସାରା ଟେକ୍ନିକ ଅଛି, ୱାଟର ଟେକ୍ନିକ, ବ୍ରିଥ ଟେକ୍ନିକ, ବହୁତ ସାରା। ଆଗାମୀ ଭିଡିଓରେ ମୁଁ ଗ୍ରାଟିଟ୍ୟୁଡ ନେଇକି ଗୋଟେ ଟପିକ ଆଣିବି ଯେ ଧନ୍ୟବାଦର ଅର୍ଥ କଣ, ଧନ୍ୟବାଦ ଦ୍ଵାରା କେମିତି ଆମ ଉର୍ଜା ଚେଞ୍ଜ ହୁଏ। ତ ଆଗାମୀ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଭିଡିଓ ଆପଣଙ୍କୁ କେମିତି ଲାଗିଲା ଏବଂ ଆଗାମୀ ଆପଣଙ୍କ ପାଇଁ ଆଉ କୋଉ ଟପିକରେ ଭିଡିଓ ବନେଇବି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଏବଂ ବେଲ୍ ଆଇକନକୁ ଦବାଇବା ପାଇଁ ଜମା ଭୁଲନ୍ତୁ ନାହିଁ, କାହିଁକିନା ଆଗାମୀ ଭିଡିଓକୁ ମିସ୍ କରିବେନି ଯେମିତି। ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଜୟ ସିୟାରାମ, ଧନ୍ୟବାଦ।